ଜଗତସିଂହପୁରରୁ ମୁଁ କ୍ରିଷ୍ଣା ଦତ୍ତ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଆନ୍ତରିକ ସହ ଧନ୍ୟବାଦ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ମାର୍କଣ୍ଡପୁର ବଡ଼ବାଗ ଗ୍ରାମରେ। ଏଠାରେ ବାସ କରନ୍ତି ବୁଣାକାର ପରିବାର। ବୁଣାକାର ପରିବାରର କୌଳିକ ବୃତ୍ତି ହେଉଛି ତନ୍ତ ବୁଣା। ଆଜିର ଦିନ ହେଉଛି ଏକ ଶୁଭ ଦିନ। ଏହି ଦିନରେ ସେମାନେ ନିଜର କୌଳିକ ବୃତ୍ତିକୁ ନେଇ ପୂଜା କରନ୍ତି ତନ୍ତ ପୂଜା। ବହୁ ଆଡ଼ମ୍ବର ସହକାରେ ଏହି ପୂଜା ପାଳନ କରାଯାଏ। ଆସନ୍ତୁ ଆମେ ଆଜି ବୁଝିବା ଏହି ତନ୍ତରୁ ସେମାନେ କିପରି ଭାବରେ ଲୁଗା ବୁଣନ୍ତି ଏବଂ କିପରି ଭାବରେ ଏହି ପୂଜାକୁ ସେମାନେ ପାଳନ କରନ୍ତି। ଆସନ୍ତୁ, ଆଜି ଆମ ସହ ଯୋଡ଼ି ହୋଇଛନ୍ତି ବୁଣାକାର ପରିବାରର ଜଣେ ସଦସ୍ୟ। ପଚାରି ବୁଝିବା କିପରି ଭାବରେ ସେ ଏହି ପର୍ବକୁ ପାଳନ କରନ୍ତି ଏବଂ ଏହି ପର୍ବରେ ସେ କ'ଣ କ'ଣ କରନ୍ତି।
ଆମର ଏ ପର୍ବ ପୌଷ ମାସ ନବମୀ ତିଥିରେ ହୁଏ। ନବମୀ ତିଥିରେ ହେଇଗଲେ ଆମେ କ'ଣ କରୁ, ସବୁ ଧୁଆ ଧୁଇ କରୁ, ଧୁଆ ସଫା ସବୁ କରୁ। ତାପରେ ଚିତା ଦେଉ। ଚିତା ଦେଇକରି ତାପରେ ପୂଜା ଆରମ୍ଭ ହୁଏ। ନନା ଆସନ୍ତି, ପୂଜା କରନ୍ତି, ବ୍ରାହ୍ମଣ ଆସି। ଆମର ଏଇଟା ପରମ୍ପରା ରହିଆସିଛି ବର୍ଷ ବର୍ଷ ହେଲା, କେଉଁ କାଳରୁ ଏ ପୂଜା ଆରମ୍ଭ ହେଉଛି ଆମର ଇଏ କୌଳିକ ବ୍ୟବସାୟୀ।
ଆମେ ସୋସାଇଟିରୁ ସୂତା ଆଣି ଲୁଗା ତିଆରି କରୁ। ହାଟ ପାଳି ପାଳି ନେଇକିରି ସପ୍ତାହରେ 2 ଥର ନେଇକି ଦେଉ। ସିଏ ଆମକୁ ମଜୁରୀ ଦିଅନ୍ତି। ଆମେ ଲୁଗା ଯେଉଁ ହିସାବରେ ବୁଣୁ, ସେଇ ହିସାବରେ ସିଏ ଦିଅନ୍ତି ମଜୁରୀ। ସେଥିରେ ଦୁଃଖେ ସୁଖରେ ଚଳିଯାଉ। ପୌଷ ମାସର ନବମୀ ଦିନ ପୂଜା କରାଯାଏ, ତନ୍ତକୁ ପୂଜା କରାଯାଏ। ଅଷ୍ଟମୀ ଦିନ ସବୁ ଘର ଧୁଆଯାଏ, ଲୁଗାପଟା ପୁରା ସବୁ ଧୁଆ ହୁଏ। ତାର ଦିନ ପୁଣି ତନ୍ତ ପାଖରେ ପୂଜା କରାଯାଏ। ଯାଉଖିଆ ସରିଲା ପରେ କାମ ଅନୁକୂଳ କରାଯାଏ।
ଯୁଗ ଯୁଗ ଧରି ଏ କଥା ବି ଆମେ କହିପାରିବୁନୁ କେବେଠୁ ଆରମ୍ଭ ହେଇଛି। ବର୍ତ୍ତମାନ ସେଇ ପରମ୍ପରାକୁ ଆମେ ପାଳନ କରି ଚାଲିଛୁ। ଚାଲିବା ଭିତରେ ବର୍ତ୍ତମାନ ଆମର ଯାହା ଚିତା ଦିଆହେଇଛି, ନୂଆ ହାଣ୍ଡି ହେଇଛି, ବିଭିନ୍ନ ଖାଦ୍ୟ ତିଆରି ହେଇଛି। ସନ୍ଧ୍ୟାବେଳେ ଆମର ପୂଜା ବି ବର୍ତ୍ତମାନ କରାଗଲା। ବ୍ରାହ୍ମଣ ଆସିଲେ ପୂଜା କରାଗଲା। ସବୁ ବିଧିରେ କାମ କରାଯାଉଛି, ସବୁ ଠିକ୍ରେ ଚାଲିଛି ଆମର। ଆଉ ଯେଉଁ ଆମର ଯେଉଁ ଏଇ କୌଳିକ ବୃତ୍ତି ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି। ଆମର ଯେଉଁ ଆଗାମୀ ପିଢ଼ି ପାଇଁ ଭବିଷ୍ୟତରେ ଏସବୁ ଜିନିଷକୁ କେହି ଆଗ୍ରହ କରୁନାହାନ୍ତି।
ଇଏ ହେଲା ଆମର ଜୀବିକା। ୟାକୁ ଆମର ପୂର୍ବପୁରୁଷ 100 ବର୍ଷ କି 200 ବର୍ଷ ପୂର୍ବେ ୟାକୁ ବି ମାନି ଆସୁଥିଲେ। ଆମେ ବି ତାକୁ ମାନୁଛୁ, ଆମ ପିଲା ବି ୟାକୁ ମାନିବେ। ତନ୍ତ ହେଉଛି ଆମର ଦେବତା। ଆଉ ପୌଷ ମାସ ନବମୀ ତିଥିରେ ଆମେ ୟାକୁ ପୂଜା କରୁ। ଯେହେତୁ ଆମେ ୟା ଦେହରେ କୌଳିକ ବୃତ୍ତି କରି ଆମେ ୟା ଦେହରେ ପଇସା ଉପାର୍ଜନ କରି ପେଟ ପୋଷୁ, ତେଣୁ ଆମେ ତାକୁ ଦେବତା ବୋଲି ପୂଜା କରୁ।
ଆଜି ଆମେ ଆସି ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାର ମାର୍କଣ୍ଡପୁରର ବଡ଼ବାଗ ଗ୍ରାମଠାରେ ଏବଂ ସେଠାରେ ଭେଟିଥିଲୁ କିଛି ବୁଣାକାର ପରିବାରକୁ। ଏହି ପର୍ବ ବିଷୟରେ ବହୁତ କିଛି ଜାଣିବା ପରେ ଆଗାମୀ ପିଢ଼ି ଏଥିପାଇଁ ନିର୍ଭରଶୀଳ ହେବେ ବୋଲି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ଏହି ତନ୍ତ ପୂଜା ପର୍ବ ସେମାନଙ୍କ କୌଳିକ ବୃତ୍ତିକୁ ଉଜ୍ଜୀବିତ କରୁ, ଏହା ହିଁ ଆମେ ଆଶା କରୁଛୁ। ଜଗତସିଂହପୁର ଜିଲ୍ଲାର ମାର୍କଣ୍ଡପୁର ବଡ଼ବାଗ ଗ୍ରାମରୁ ମୁଁ କ୍ରିଷ୍ଣା ଦତ୍ତ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।